ସମ୍ବଲପୁର ଜିଲ୍ଲାରେ ସଂଖ୍ୟାଧିକ ଶିଳ୍ପ ପ୍ରତିଷ୍ଠାର ସାଇଡ ଏଫେକ୍ଟ। ସମ୍ବଲପୁର ଜିଲ୍ଲାରେ ହାତୀ ଉପଦ୍ରବ ସମସ୍ୟା ପ୍ରତିକାର ପାଇଁ ଉଦ୍ୟମ କରୁନାହାନ୍ତି ବିଭାଗିୟ ଅଧିକାରୀ। ସମ୍ବଲପୁର, ବର୍ତ୍ତମାନ ସମଗ୍ର ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକେ ଦନ୍ତାହାତୀ ଆତଙ୍କରେ ଭୟଭୀତ ହୋଇ ଜୀବନ ବିତାଉଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ଜୁଜୁମୁରା, ନାକଟିଦେଉଳ, ରେଢାଖୋଲ ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ହାତୀଙ୍କ ଆତଙ୍କରାଜ ଚାଲିଛି। ସ୍ଥିତି ଏପରି ଅଛି ଯେ ରାତି ପାଇଲେ ଲୋକେ ଘରେ ଥାଇ ଡରି ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ବନବିଭାଗ ହାତୀଙ୍କ ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ପଦକ୍ଷେପ ନ ନେଇ ନିରବଦ୍ରଷ୍ଟା ସାଜିଥିବା ସାଧାରଣରେ ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଚାଲିଛି ବର୍ତ୍ତମାନ ବଣୁଆ ଦନ୍ତାହାତୀଙ୍କ ଆତଙ୍କରାଜ। ଜିଲ୍ଲାର ଜୁଜୁମୁରା, ନାକଟିଦେଉଳ, ରେଢାଖୋଲ ବନବିଭାଗ ରେଞ୍ଜରେ ରାତି ପାଇଲେ ଲୋକେ ନିଜକୁ ଘର ଭିତରେ ଥାଇ ବି ସୁରକ୍ଷିତ ଭାବୁନାହାନ୍ତି।
ଭାଇ, ଉଠାଣିରେ ଅଛୁ ଜାଣିଛୁ ନା? ଓହ୍ଲାଣିରେ 2 ମିନିଟ୍ ଲାଗିବ ନାହିଁ।
କାହିଁକି ନା କେଉଁ ମୁହୂର୍ତ୍ତରେ ବଣୁଆ ହାତୀ ଯେ ଗ୍ରାମକୁ ଆସି ଖାଦ୍ୟ ପାଇଁ ଘରକୁ ପଶି ଆକ୍ରମଣ କରିବ କହିହେବ ନାହିଁ। ଏପରି ଭୟର ବାତାବରଣରେ ଜୀବନ ବିତାଉଛନ୍ତି ଲୋକେ। ବିଶେଷ କରି ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜରେ ବାହାମ, ମୁଣ୍ଡେର, ଝାଙ୍କରପାଲି, ଯୁଯୁମୁରା ଅଞ୍ଚଳରେ ପରିସ୍ଥିତି ବହୁତ ଜଟିଳ।
ରୁହ, ଏଇଠି ରହ, ଫଟୋ ଟିକେ ଉଠେଇବା।
ସନ୍ଧ୍ୟା ହେଉ ହେଉ ଏହିସବୁ ଅଞ୍ଚଳକୁ ଆସିଥାନ୍ତି ବହୁ ସଂଖ୍ୟାରେ ହାତୀପଲ। ବଣୁଆ ହାତୀ ଘରଦ୍ୱାର ଭାଙ୍ଗିବା ସହ ସବୁ ଧାନ ଫସଲ ନଷ୍ଟ କରିଦେବା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଯାଇଥିବା କ୍ଷୋଭର ସହ ଲୋକେ ଅଭିଯୋଗ କରିଛନ୍ତି। ନିକଟରେ ଜିଲ୍ଲାର ବାହାମ, ମୁଣ୍ଡେର ଗ୍ରାମକୁ ଦନ୍ତାହାତୀ ଯାଇ ଲୋକଙ୍କ ରାତିରେ ନିଦ ହଜାଇ ଦେଉଛି। ଏପରିକି ଘରେ ଖିଆପିଆ ମଧ୍ୟ ବନ୍ଦ ହୋଇଯାଉଛି। ପ୍ରତିଦିନ ବିଳମ୍ବିତ ରାତିରେ ଦନ୍ତା ଜଙ୍ଗଲ ଭିତରୁ ଖାଦ୍ୟ ଅନ୍ୱେଷଣରେ ଆସି ଲୋକଙ୍କର ଅନେକ କ୍ଷୟକ୍ଷତି ଘଟାଉଛି।
ହାତୀ ମୃତ୍ୟୁ ପାଇଁ ବଦନାମ ହେଲାଣି ସମ୍ବଲପୁର। ହେଲେ ଏବେ ହାତୀ ଉପଦ୍ରବ ପାଇଁ ସମ୍ବଲପୁର ଯୁଯୁମୁରା ବ୍ଲକର
ଏହି ଅଞ୍ଚଳକୁ ବାରମ୍ବାର ହାତୀ ଆସୁଥିବାରୁ ଅଞ୍ଚଳବାସୀ ସ୍ଥାୟୀ ସମାଧାନ ପାଇଁ ଗୁହାରି କରିଛନ୍ତି।
ବର୍ତ୍ତମାନ ହାତୀ ଉପଦ୍ରବ ପାଇଁ ଆତଙ୍କିତ ଲୋକେ।
ତେବେ ବନ ବିଭାଗ ହାତୀ ଉପଦ୍ରବ ପାଇଁ ପଦକ୍ଷେପ ନେବା କଥା କହି ନିଜ ଉପରୁ ଦୋଷ ହଟାଇବାକୁ ଚେଷ୍ଟା କରୁଛି।
ଲୋକେ ରାସନ ପାଉଛନ୍ତି, ସେଥିରେ ବି ଭାଗ ବସେଇଲାଣି ହାତୀ। ନେଇଗଲା 2 ପ୍ୟାକେଟ ରାସନ ଚାଉଳ।
ଅପରପକ୍ଷରେ ସ୍ଥାନୀୟ ବିଧାୟକ କହିଛନ୍ତି ଯେ ସମଗ୍ର ରେଢାଖୋଲ ବିଧାନସଭା ଅଞ୍ଚଳରେ ହାତୀ ଉପଦ୍ରବ ସମସ୍ୟା ଲାଗି ରହିଛି।
ସେପଟେ
ଏନେଇ ସେ ନିଜେ ଜଙ୍ଗଲ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ହାତୀ ଯେଭଳି ଖାଦ୍ୟ ଅନ୍ୱେଷଣରେ ଗ୍ରାମାଞ୍ଚଳକୁ ଆସିବ ନାହିଁ ସେ ନେଇ ଯୋଜନା ପ୍ରସ୍ତୁତ କରାଯାଉଥିବା ବିଧାୟକ କହିଛନ୍ତି।
ପୂର୍ବରୁ ହାତୀ ମୃତ୍ୟୁ ପାଇଁ ବଦନାମ ଥିଲା ସମ୍ବଲପୁର।
ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକେ ହାତୀ ଉପଦ୍ରବ ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଗୁହାରି କରି ଅତିଷ୍ଠ ହୋଇପଡ଼ିଛନ୍ତି।
ହେଲେ ଏବେ।
ଆଗକୁ ଯଦି ଶୀଘ୍ର ଏହାର ପ୍ରତିକାର କରାନଯାଏ ତେବେ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ କ'ଣ କହିବେ ଆଉ ଆପଣ ବିଧାନସଭାରେ ଆପଣ ପ୍ରଶ୍ନକାଳରେ ଉଠେଇଥିଲେ?
ହଁ, ମୁଁ ଏଇଟା ହାତୀର ସମସ୍ୟା ଖାଲି ମୋ ନିର୍ବାଚନ ମଣ୍ଡଳୀ ନାହିଁ, ଯେତେ ଜଙ୍ଗଲ ବହୁଳ ନିର୍ବାଚନ ମଣ୍ଡଳୀ ଅଛି ଓଡ଼ିଶାରେ, ଏଇଟା ସମସ୍ତଙ୍କର ସମସ୍ୟା। ଏଥିରେ ଦୁଇ ମତ ନାହିଁ କି ମୁଁ ବିଧାନସଭାରେ ଉଠେଇଛି ଏ କଥା ଏବଂ ଜଙ୍ଗଲ ମନ୍ତ୍ରୀଙ୍କ ପାଖରେ ବି ଉଠେଇଛି, ଆମର ଚିଫ୍ କନଜରଭେଟର ଫରେଷ୍ଟ ପାଖରେ ବି ଉଠେଇଛି କି କିଭଳି ଭାବରେ ହାତୀ ଯେଉଁ ଆଜି ମାନେ ଆଜି ହାତୀଙ୍କ ଅଞ୍ଚଳକୁ ଆମେ ପଶି ଯାଉଛୁ, ତାଙ୍କର ବି ତାଙ୍କ ପାଇଁ ସୁବିଧା କରିବା ଦରକାର। ଏଥିପାଇଁ ତାଙ୍କର କିଭଳି ଭାବରେ ଠିକ୍ ଭାବରେ ତାଙ୍କ କରିଡର କରିକି, ଏଲିଫେଣ୍ଟ କରିଡର କରିକି, ତାଙ୍କର କିଭଳି ଭାବରେ ଫେନ୍ସିଂ କରିକି ଯେମିତି ବି ତାଙ୍କର ଯେମିତି ତାଙ୍କ ବି ଅସୁବିଧା କିଛି ନ ହେବା କଥା। ଏବଂ ଆମର ଯେଉଁ ନଷ୍ଟ ହେଉଛି, ଚାଷ ନଷ୍ଟ ହେଉଛି, ଆମ ଚାଷୀ ଭାଇମାନେ ହଇରାଣ ହରକତ ହେଉଛନ୍ତି, ଗାଁ ଲୋକମାନେ ଯେଉଁ ହଇରାଣ ହରକତ, ଜୀବନ ବି ବୋଝାରେ ଚାଲିଯାଉଛି, ତ ୟାକୁ କେମିତି ଆମେ ଉଚିତ କ୍ଷତିପୂର୍ଣ୍ଣ ମିଳିପାରିବ ଆଉ ଏବଂ କ୍ଷତିକୁ କେମିତି ବନ୍ଦ କରାଯାଇପାରିବ, ଏ ଦିଗରେ ବିଧାନସଭାରେ ମୁଁ ନିଜେ ଉଠେଇଥିଲି ଏବଂ ମୋ ସହିତ ଅନ୍ୟ ବିଧାୟକମାନେ ବି ଏ କଥାକୁ ଉଠେଇଥିଲେ। ଏବଂ ମୁଁ ଭାବୁଛି ଏ ଦିଗରେ ନିଶ୍ଚିନ୍ତ ଆମର ମାନ୍ୟବର ମନ୍ତ୍ରୀ ଜଙ୍ଗଲ ବିଭାଗ ପଦକ୍ଷେପ ଆଗକୁ ନେବେ।
ଆଉ କେତେ ଦିନ ହେଲାନ ଏନ୍ତା ଚାଲିଛି?
ଡେଲି ହଉଛେ ଆଜ୍ଞା, ଏଟା ଡେଲି ହଉଛେ। କାଜ ଇ ପଡ଼ା ବେଲେ କାଲ ସେ ପଡ଼ା, ଆଜ ଇ ଗାଁ ବେଲେ କାଲ ସେ ଗାଁ। ଆଉ ଏତେ ଜଲ୍ଦି କାଲି ପଲେଇ ଆଇବା ଆର୍ ଆମେ ଭାବି ନାଇଥିଲୁ। ଆଉ ଯେନ୍ ହିସାବେ ଆସୁଛେ କାହାକେ ମାନବାର୍ ନାଇଁ, ଯେନ୍ଟା ପାରୁଛେ ସେଟାକେ ତାର ହିସାବେ କରୁଛେ। ସେ କାହାକେ ମନୁଷ ନାଇଁ ଚିହ୍ନବାର୍, ସେ ବମ୍ ଫମ୍ କିଛି ନାଇଁ ମାନବାର୍।
ବୋଲେ କାଣା ଦାବି କରୁଛନ୍?
ଦାବି ବେଲେ ଦେଖୁନ୍, ଯଦି ବନ ବିଭାଗକେ ଯେ କହିଲା ପରେ ବି ନାଇଁ ଶୁଣବାର୍, ବନ ବିଭାଗ ଭାବୁଛି ଯେ ଆମେ ଯଦି ଫରେଷ୍ଟ ଏରିଆ ଭିତରେ ରହିଯାଉଛୁ ବେଲେ ଆମକୁ ନେଇଯାଉ କେନ୍ ଭଲ୍ ଜାଗାଟାକେ, ଆର୍ ତାର ହାତୀକେ ତାପରେ ଇ ଗାଁ ରଖୁ, ନା ହେଲେ ହାତୀକେ ନେଇଯାଉ, ହେଟା ଆମେ ଦାବି ଚାହୁଁଛୁ। ନାଇଁ ହେଲେ ଏଇଟା ଯେନ୍ ପ୍ରକାର ହେଲାନ ଜନ ଆନ୍ଦୋଳନରେ ହେବା ଆର୍ ଆମେ ରାଜରାସ୍ତାକେ ଓହ୍ଲାବାର୍କେ ବାଧ୍ୟ, ହେତ୍କି ବି କରବାର୍ ଲାଗି ଆମେ ନାଇଁ ପଛୁ। କାଁ କରି ଡେଲି ଯଦି ଆଜ୍ଞା ଆମେ ହଇରାଣ ହେମୁ ତ ଦିନ ଗଲେ କାଁ ରାଜରାସ୍ତା ଅବରୋଧ ନାଇଁ କରମୁ।
ଦେଖୁନ୍, ଆମର ଯୁଯୁମୁରା ଅଞ୍ଚଳଟା ହେଉଛି ଗୋଟେ ପାହାଡ଼ ପର୍ବତ ଘେରା ଗୋଟେ ଅଞ୍ଚଳ। ଆଉ ଇନ ଆମର ମୁଖ୍ୟ ଆମର ଧାନ ହେଉଛି ଆମର ଇନ ମୁଖ୍ୟ ଚାଷଟା ଆମର, ସେଟା ଆମର ବର୍ଷଯାକ ଆମର ସେଥିରେ ଆମର ଲୋକମାନେ ଚଲସନ୍। କିନ୍ତୁ ଜଙ୍ଗଲ ଯେନ୍ କାଁ ହେଲା, ଜଙ୍ଗଲ ଯେତେବେଳେ ପଦା ହେଇଗଲାନ, ସେଥିର୍ଲାଗି ହାତୀମାନେ ବାଧ୍ୟ ହୋଇକି ସେମାନେ ଗ୍ରାମାଞ୍ଚଳକେ ଆସିକିରି ଲୋକମାନଙ୍କର ବହୁତ ଫସଲ ସାଙ୍ଗେ ଘର ଦ୍ୱାର ବି ନଷ୍ଟ କରୁଛନ୍। ଏଥିଲାଗି ବନ ବିଭାଗ ବି ସଚେତନ ରହିବାର କଥା। ସେମାନେ ଯେତିକି ସଚେତନ ରହିବାର କଥା ସେମାନେ ସଚେତନ ନାଇଁ ରହିବାର, ଯଦ୍ୱାରା କି ଲୋକମାନେ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ବେଶୀ କରି ଗରିବମାନେ ଆଉ ଆଦିବାସୀମାନେ ବହୁତ ପ୍ରକାର ସମ୍ମୁଖୀନ ହେଇକି ତାଙ୍କର ଘର ଦ୍ୱାର ଭାଙ୍ଗବାର ସାଙ୍ଗେ ତାର ଧାନ ଫସଲ ସବୁ ଯାକ ନଷ୍ଟ କରୁଛନ୍।
ଟ୍ରେନରେ କଟୁଛି ହାତୀ, ଏଇଟା ଦାୟୀ କାହାକୁ?
ଏଥିଲାଗି ଉଭୟ ବିଭାଗ ଦାୟୀ। ଏଥିଲାଗି ଯଦି ଟ୍ରେନ୍ରେ ଯେନ୍ କଟୁଛି ହାତୀଟା, ଏଥିଲାଗି ବନ ବିଭାଗ ବି ଯେତିକି ସମୟ ଦାୟୀ, ସେଇ ହିସାବରେ ଟ୍ରେନ୍ର ଆମର ଯେନ୍ ଡ୍ରାଇଭର ସେ ବି ସେଥିଲାଗି ଦାୟୀ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।